ଗୋଟେ ଶ୍ରମିକ ନିଜ ଘର ପରିବାର ଚଲେଇବା ପାଇଁ କେତେ କାମ କରେ, କେତେ ପରିଶ୍ରମ କରେ, ସକାଳୁ ଉଠି ବାହାରି ଯାଏ କାମ କରିବା ପାଇଁ। ହେଲେ କେଉଁ ଦିନ ତାର ଶୁଭ ଥାଏ ତ କେଉଁ ଦିନ ତାର ଶେଷ ଦିନ ହୁଏ। ହଁ ଆଜ୍ଞା, ଗତ ରବିବାରରେ ନର୍ଲା ବ୍ଲକ ବଲବସପୁର ଧରଣୀପଦର ନିକଟରେ ଶ୍ରମିକମାନଙ୍କୁ ନେଇ ଆସୁଥିବା ଏକ ଟ୍ରାକ୍ଟର ଓଲଟି ପଡ଼ିଛି। ଏଥିରେ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରାକ୍ଟର ଡାଲାରେ ବସିଥିବା 11ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ମୃତ ମହିଳା ଜଣକ ବୁଢ଼ୀପଦର ଗ୍ରାମର ହେମ ଗୌଡ଼ ବୋଲି ଜଣାପଡ଼ିଛି। ଆହତମାନଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଜୀବନ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। କେତେକ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି ତ କାହାର ହାତ ଗୋଡ଼ ଭାଙ୍ଗିଯାଇଛି। ସେମାନଙ୍କୁ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଶ୍ରମିକମାନେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟରେ ନିୟୋଜିତ ଥିଲେ। ପ୍ରତିଦିନ ପରି ସେମାନେ କାମ ସାରି ଟ୍ରାକ୍ଟରରେ ଡାଲାରେ ବସି ଘରକୁ ଫେରୁଥିଲେ। ସେହି ସମୟରେ ଧରଣୀପଦର ମୁଖ୍ୟ ରାସ୍ତାରୁ ଏକ କ୍ଷେତକୁ ତଳ ଟ୍ରାକ୍ଟର ଖସି ପଡ଼ିଥିଲା। ମୃତ ଶରୀରକୁ ନର୍ଲା ରାଜରାସ୍ତାରେ ରଖି ପରିବାର ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। Bureau report, DSD news Odia.